ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ 10 ଥର ପୂର୍ବତନ ବିଧାୟିକା ସ୍ୱର୍ଗୀୟା ଭି ସୁଜ୍ଞାନୀ ଦେଓ ତଥା ଖଲ୍ଲିକୋଟ ରାଣୀମାଙ୍କ ପାର୍ଥିବ ଶରୀରକୁ ବିଧାନସଭା ଏବଂ ଶଙ୍ଖ ଭବନଠାରେ ଅନ୍ତିମ ଦର୍ଶନ ପୂର୍ବକ ପୁଷ୍ପଗୁଚ୍ଛ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟର ତଥା ପାଦପଦ୍ମରେ ରାଣୀମାଙ୍କ ପୁଣ୍ୟାତ୍ମା ତଥା ଅମରାତ୍ମାର ସଦ୍ଗତି ଏବଂ ଶାନ୍ତିର ପ୍ରାର୍ଥନା କରିଥିଲେ।
ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଖାଲି ଗଞ୍ଜାମ ଜିଲ୍ଲା ନାହିଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ସେ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଆଜି ସେବା କରିଥିଲେ, 10 10 10 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଗୋଟେ ମାନେ ଆଜି ଆମେ ଗୋଟେ ନିଜର ଲୋକଙ୍କୁ ଆଜି ହରାଇଲା ଭଳି ସମସ୍ତେ ମନେ କରୁଛନ୍ତି ଏବଂ ଗଞ୍ଜାମରେ ବିଶେଷ ଭାବେ ସମସ୍ତେ ଦୁଃଖିତ ଏବଂ ମର୍ମାହତ ତାଙ୍କୁ ଯୋଡ଼ିଥିଲେ। ସେ ଯେଉଁଭଳି ଭାବେ ସମସ୍ତଙ୍କ ପାଇଁ ସ୍ନେହ ବତ୍ସଳ ନେତୃ ଥିଲେ ଏବଂ ସମସ୍ତଙ୍କୁ ନିଜର ଆପଣେଇ ନେଉଥିଲେ ଏବଂ ଯେଉଁଭଳି ଭାବେ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଏବଂ ତାଙ୍କ ପରିବାରର ଯେଉଁ ଅବଦାନ ରହିଛି ଗଞ୍ଜାମ ଜିଲ୍ଲା ପାଇଁ, ସଦାବେଳେ ସେ ଚିରସ୍ମରଣୀୟ ରହିବେ ଏବଂ ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ସେ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ରହିବେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।